ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଆସନ୍ତୁ, ଆଜି ଆମେ ପବିତ୍ର ମାଣବସା ଗୁରୁବାର ଉପଲକ୍ଷେ ସ୍ପେଶାଲ ଛେନା ମଣ୍ଡା ପିଠାଟେ ବନେଇବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଆଜି ଆମର ଯେଉଁ ମଣ୍ଡା ପିଠାଟା ତିଆରି ହେବ, ସେଥିରେ ଛେନା ଆଉ ନଡ଼ିଆ କୁର ଦେଇକି ତିଆରି କରାହେବ। ବହୁତ ବଢ଼ିଆ ଭାବରେ ତିଆରି କରାହେବ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ।
ସାଙ୍ଗମାନେ, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏବେ ମଣ୍ଡା ପିଠା ତିଆରି କରିବା ପାଇଁ ଆମେ ଚାଉଳ ଚୁନା ଗୁଡ଼ିକୁ ଏବେ ଆମେ ଚଲେଇକି ପୁରା ରେଡ଼ି କରିଦେବା। ଲିପି ଦିଦି, ପକାଅ। ଅଳ୍ପ ଟିକେ ପକାଅ। ହଁ, ହେଲା।
10 ହେଲେ 12 ଜଣ, ଆଉ ଜଣେ ଜାନିଆ କି ଜାନିଆ ଜାନିଆ ତ।
ଏବେ ଘିଅଟା ପକେଇଦେବା। ଏବେ ଗୁଜୁରାତି ଗୁଣ୍ଡ ଗୁଡ଼ା ପକେଇଦେବା।
ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା ଏଥିରେ।
ଯନ୍ତଣୀଟା ଗୋଟା ନ ହେବା ପାଇଁ କି ଚାଉଳ ମିଶା ପାଣିଟା ଏବେ ଆମେ ଏଥିରେ ପକେଇଦେବା, ନହେଲେ ଗୋଟା ଗୋଟା ହେଇଯିବ ନା, ସେଇଥିପାଇଁ। ଏବେ ଚାଉଳ ଚୁନା ପକେଇଦେବା ଯନ୍ତଣୀ ପାଇଁକି। ବର୍ତ୍ତମାନ ଆମେ ମଣ୍ଡା ପାଇଁକି ପୁର ତିଆରି କରିବା। ଏଥର ଆମର ନଡ଼ିଆ କୁରରେ ଛେନା ଗୁଡ଼ାକ ଦେଇଦେବା। ଏଥର ଗୁଡ଼ରେ ଦେଇଦେବା ଗୁଡ଼ଟା। ଏଥର ଗୁଜୁରାତି ଗୁଣ୍ଡ ପକେଇଦେବା।
ଦିଆହବ ଏଥିରେ। ଦେଇକି ଆମେ ସିଝେଇବା, ମଣ୍ଡା ସିଝା ହବ। ପୁଣି ଆଉ ଗୋଟେ ଭାରି ଆମେ ଦେଇଦେବା। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା।
ବହୁତ ବଢ଼ିଆ ହେଇଛି। ଆମର ଯେଉଁ ଲେଡ଼ିଜ୍ ଗ୍ୟାଙ୍ଗ ମିଶିକି ଆଜି ଯେଉଁ ବନେଇଥିଲେ ଛେନା ମଣ୍ଡା, ବହୁତ ସୁପର ହେଇଛି। ମଝିରେ ନଡ଼ିଆ କୋର, ଆ ଭିତରେ ସେ ଯେଉଁ ଛେନା ପଡ଼ିଛି, ତା ଭିତରେ ଯେଉଁ ଅଳେଇଚର ଟିକେ ଟିକେ ଯେଉଁ ବାସ୍ନା ବାହାରୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, ଭିଡ଼ିଓଟିକୁ ଦେଖିକି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।